ବହୁତ ଥର ସ୍ତ୍ରୀ ଲୋକମାନେ ଧର ମାସିକିଆ ଗଡ଼ିଗଲା, 2 ମାସ ହେଲାନି, ପ୍ରେଗନେନ୍ସି ଟେଷ୍ଟ କରିବେ ନ କରିବେ, କେଉଁଠୁ ବି ମେଡ଼ିସିନ ଆଣିକି ଖାଇଦେବେ। ସେଇଟା ବହୁତ ବହୁତ ରକମର କ୍ଷତିକାରକ ହେଇପାରିବ।
ସାଧାରଣତଃ ଦେଖିବା, ଅନିୟମିତତା ଋତୁସ୍ରାବ ଯେଉଁମାନଙ୍କର ହେଉଛି, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି?
ସେଇଟା ଦେଖ, ଆମକୁ ଆଗ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ମାସିକିଆଟା ଇରେଗୁଲାର ହେଉଛି। ତାପରେ ଏଇଟା ବି ତାଙ୍କ ସିମ୍ପଟମ୍ ଗୁଡ଼ାକ ବି ଦେଖିବାକୁ ପଡ଼ିବ। ଇରେଗୁଲାର ମାନେ ତ ବହୁତ ଜିନିଷ ହେଇପାରିବ। କାହାର କାହାର ବହୁତ ଶୀଘ୍ର ଶୀଘ୍ର ହେଇପାରିବ, କାହାର 15 15 ଦିନରେ ହେଇଯାଉଛି, କାହାର 20-25 ଦିନ ଲେଖାରେ ହେଉଛି, କାହାର 2 ମାସ, 3 ମାସ, 6 ମାସ ଲେଖା ଗଡ଼ି ଯାଉଛି। ପୁଣି ଅଛନ୍ତି କେତେ ଗୁଡ଼ାଏ କଣ୍ଡିସନ୍ ଯେଉଁଟାରେ ମାନେ ବର୍ଷେ 2 ବର୍ଷ କାଳ ବି ମାସିକିଆ ହେବନି। ତେଣୁ ଇରେଗୁଲାର କ'ଣ ପାଇଁ ହେଉଛି, ସେଇଟା ଆଗ ଡାଇଗ୍ନୋସିସ୍ କରିବା ପାଇଁ ଆମେ କେତେ ଗୁଡ଼ାଏ ଟେଷ୍ଟ କରୁ। ହର୍ମୋନାଲ୍ ଟେଷ୍ଟ କରିବୁ, ଅଲ୍ଟ୍ରାସାଉଣ୍ଡ କରିବୁ, ହିଷ୍ଟ୍ରୋସ୍କୋପି ବୋଲି ଗୋଟେ ଟେଷ୍ଟ କରିବୁ। ଏଗୁଡ଼ାକ ସବୁ କେତେ ଗୁଡ଼ାଏ ଟେଷ୍ଟ ରହିଛି ଯେଉଁଟା ଆମକୁ ଡାଇଗ୍ନୋସିସ୍ କରିବାରେ ସାହାଯ୍ୟ କରିବ ଯେ ଏଇ ସ୍ତ୍ରୀ ଲୋକ କି ଏଇ ଝିଅର କ'ଣ ପାଇଁକି ଇରେଗୁଲାର ପିରିୟଡ଼ ହେଉଛି। ତାପରେ ତାର ଚିକିତ୍ସା ତା ଅନୁସାରେ କରାଯିବ। ତେଣୁ ଆମେ ଗୋଟେ ଚିକିତ୍ସା କହିପାରିବାନି, କିନ୍ତୁ ପ୍ରାୟ ଯଦି ଗୋଟେ ଚିକିତ୍ସା କହିବାକୁ କହିବ, ତାହେଲେ ପ୍ରାୟ ହର୍ମୋନାଲ୍ ଟ୍ରିଟମେଣ୍ଟ ଥାଏ, ଯେଉଁଟା ହର୍ମୋନାଲ୍ ସାଇକେଲକୁ, ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ପୁଣି ଲାଇନ୍କୁ ଆସିବା ପାଇଁ ହର୍ମୋନାଲ୍ ଟ୍ରିଟମେଣ୍ଟ ପ୍ରାୟ ଦେବାକୁ ପଡ଼େ ଏମିତି ସିଚୁଏସନରେ।
ମ୍ୟାମ୍, ସାଧାରଣ କେତେ ଦିନ ଗ୍ୟାପ୍ରେ ପିରିୟଡ଼୍ସଟା ହେଲେ ଆମେ ଠିକ୍ଠାକ୍ ପିରିୟଡ଼୍ସ ହେଉଛି ବୋଲି କହିପାରିବା? ଯେ କୁହାଯାଏ ଯେ 28 ଡେଜ୍ ଥାଏ ବୋଲି, ସେମିତି କିଛି ଥାଏ କି?
ହଁ, ତ ପ୍ରାୟ ସ୍ତ୍ରୀ ଲୋକମାନଙ୍କର ନର୍ମାଲ ସାଇକେଲ ବହୁତ ଲୋକ ବୁଝନ୍ତି ଯେ 28 ଟୁ 30 ଡେଜ୍ଟା ହେଉଛି ନର୍ମାଲ। ସେଇଟା ହେଉଛି ଏକଦମ ପରଫେକ୍ଟ ସାଇକେଲ ହେଲେ 28 ଟୁ 30 ଡେଜ୍ ହେବ। କିନ୍ତୁ 21 ଦିନରୁ ନେଇକି 35 ଦିନ ଭିତରେ ଆମ ସାଇନ୍ସରେ ଆମେ ତାକୁ ନର୍ମାଲ ବୋଲି ଧରୁ। ତେଣୁ 21 21 ଦିନରେ ବି ଯଦି ହେଉଛି, it is okay. 35 days ଯଦି ମାନେ ଧର 5 ଦିନ 7 ଦିନ ବି ଯଦି ଗଡ଼ି ଯାଉଛି ପ୍ରତି ମାସରେ, ସେଇଟା ବି ଠିକ୍।
ମ୍ୟାମ୍, ସାଧାରଣତଃ ଅନିୟମିତ ଋତୁସ୍ରାବ ହେଉଥିବା ଜଣେ ମହିଳାମାନେ ନିଜ ଉଦ୍ୟମରେ ଏହାକୁ ଚିକିତ୍ସା କରାଇ ପାରିବେ କି?
ନା, ସେମାନେ ପ୍ରାୟ ନିଜେ ତ ଏଇଟା ଚିକିତ୍ସା କରିପାରିବେନି। ଦେଖ, ମାସିକିଆ ସମୟର ପେନ୍ ହେଲା, ସେଇଟା ଅଲଗା କଥା। ପ୍ରତି ମାସରେ ଠିକ୍ ଠାକ୍ ଅଛନ୍ତି, କେତେବେଳେ କ'ଣ ଟିକେ ପେନ୍ ଫେନ୍ ହେଲା ମାସିକିଆ ସମୟରେ, ଗଲେ କ'ଣ ଟିକେ ବଟିକା କିଣି ଆଣିଲେ, ଖାଇଲେ। କିନ୍ତୁ ଇରେଗୁଲାର ସାଇକେଲ ଯେଉଁଟାର କିଛି ନିୟମ ନାହିଁ, କେତେବେଳେ ଜଲ୍ଦି, ସେଇଟା ନିଜେ ନିଜେ ଟ୍ରିଟମେଣ୍ଟ କରିବାଟା ମୋଟେ ଠିକ୍ ହେବନି। ବହୁତ ଥର ସ୍ତ୍ରୀ ଲୋକମାନେ ଧର ମାସିକିଆ ଗଡ଼ିଗଲା, 2 ମାସ ହେଲାନି, ପ୍ରେଗନେନ୍ସି ଟେଷ୍ଟ କରିବେ ନ କରିବେ, କେଉଁଠୁ ବି ମେଡ଼ିସିନ ଆଣିକି ଖାଇଦେବେ। ସେଇଟା ବହୁତ ବହୁତ ରକମର କ୍ଷତିକାରକ ହେଇପାରିବ। ତେଣୁ ଇରେଗୁଲାର ପିରିୟଡ଼ ପାଇଁ ସଦାବେଳେ ସେମାନେ ଡକ୍ଟର ଦେଖିବା ଉଚିତ, ପ୍ରପରଲି ଠିକ୍ ସେ ଡାଇଗ୍ନୋସିସ୍ ହେବା ଉଚିତ, ତାପରେ ଚିକିତ୍ସାଟା ଯେମିତି ଡକ୍ଟର ପ୍ରେସକ୍ରାଇବ୍ କରିବେ ସେମିତି ହେବା ଉଚିତ।